ଖବର ମୋତେ ଘରୁ ଦେଇନାହାନ୍ତି। ମୁଁ ନ୍ୟୁଜ୍ କାଲି ଦେଖିଲା ବେଳେ ଏମିତି ଦେବାଶିଷ ବିଶ୍ବାଳ। ମୁଁ କହିଲି, ପୁଅ ନ୍ୟୁଜ୍ଟା ଟିକେ ଲଗେଇଲୁ, କ୍ରିକେଟ ମ୍ୟାଚ୍ ଦେଖୁଥିଲା। ମୁଁ କହିଲି, ପୁଅ ଟିକେ ଲଗେଇଲୁ, କ'ଣ ଦେବାଶିଷ ବିଶ୍ବାଳ କ'ଣ ସହିଦ କ'ଣ? ମୁଁ ଆଉ ସେଇଟା ଶୁଣିଲା ପରେ ମୋ ମୁଣ୍ଡ କ'ଣ ହେଇଗଲା। ମୁଁ ଆଉ ରାତିରେ ଆସିପାରିଲିନି। ମୋର ଛୋଟ ଛୁଆ ଦୁଇଟା। ବର୍ତ୍ତମାନ ମୁଁ ସ୍କୁଲରୁ ଇଆଡ଼େ ଆସିଛି। ବହୁତ ଭଲ ସେ। ତାର ବାହାଘର ବି ବର୍ଷେ ପୁରିନି, ଆହୁରି 3 ଦିନ ଅଛି ତାର ବାହାଘର, ବର୍ଷେ ପୁରିଥାନ୍ତା। ସେ ଆମର ଦେଶ ପାଇଁ ଜୀବନ ଦେଇଥିବାରୁ ଆମେ ଆମ ପରିବାର, ଆମ ଅଞ୍ଚଳ, ଆମ ରାଜ୍ୟବାସୀ ତା ପାଇଁ ଗର୍ବ ଅନୁଭବ କରୁଛୁ।
ସହିଦ ଦେବାଶିଷ ବିଶ୍ବାଳଙ୍କ ପାଇଁ ଶୋକରେ ବୁଡ଼ିଛି ଜନ୍ମମାଟି ସତ୍ୟବାଦୀର ଅଳଗୁମ ଖଣ୍ଡାୟତ ସାହି। ଆତଙ୍କବାଦୀ ଆକ୍ରମଣରେ ଦେବାଶିଷ ସହିଦ ହେବା ପରେ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିବା ବେଳେ ଦେବାଶିଷ ଯେଉଁ ସ୍କୁଲରେ ପାଠ ପଢୁଥିଲେ ସେ ସ୍କୁଲରେ ବି ଶୋକାକୂଳ ପରିବେଶ। ଦେଶମାତୃକା ପାଇଁ ସହିଦ ହୋଇଥିବା ଏ ବୀର ସନ୍ତାନକୁ ଝୁରୁଛି ତାଙ୍କ ବିଦ୍ୟାଳୟ ସତ୍ୟବାଦୀ ଜାଗେଶ୍ୱରୀ ହାଇସ୍କୁଲ। ଦେବାଶିଷ ଜଣେ ନମ୍ର, ସରଳ ଏବଂ ଉତ୍ତମ ଛାତ୍ର ଥିଲେ ବୋଲି ତାଙ୍କୁ ପାଠ ପଢ଼ାଇଥିବା ଶିକ୍ଷକ ଶିକ୍ଷୟିତ୍ରୀ କହିଛନ୍ତି।
ଦେବାଶିଷଙ୍କ ପାଇଁ ଝୁରୁଛି ଅଳଗୁମ ଖଣ୍ଡାୟତ ସାହି। କେବଳ ଅଳଗୁମ ଖଣ୍ଡାୟତ ସାହି ନୁହେଁ, ଯେଉଁଠି ପାଠ ପଢ଼ୁଥିଲେ ଅଳଗୁମ ଯେଉଁ ବିଦ୍ୟାପୀଠ ରହିଛି, ସେ ବିଦ୍ୟାପୀଠ ଯେଉଁ ଜାଗେଶ୍ୱରୀ ବିଦ୍ୟାପୀଠ ମଧ୍ୟ ଗୋଟେ ପ୍ରକାର ଝୁରୁଛି। ଏବଂ ବିଶେଷ କରି ଯଦି କହିବା, ଯେଉଁଭଳି ଭାବରେ ଆତଙ୍କବାଦୀ ହମଲାରେ ସହିଦ ଯବାନ ଦେବାଶିଷଙ୍କ ମୃତ୍ୟୁ ଘଟିଛି, ଏହାକୁ ନେଇକି ଯେଉଁ ତାଙ୍କର ଶିକ୍ଷୟିତ୍ରୀ ଥିଲେ ତାଙ୍କୁ କିଭଳି ସେ କେତେବେଳେ ନିୟନ୍ତ୍ରଣ ଅଛନ୍ତି ଏବଂ ତାଙ୍କୁ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ମ୍ୟାଡ଼ାମ୍, କ'ଣ କହିବେ, ଯେତେବେଳେ ଦେବାଶିଷ ଆପଣଙ୍କ ଏଠି ପାଠ ପଢ଼ୁଥିଲେ ସେତେବେଳେ ତାଙ୍କ ବୟସ କେତେ ଥିଲା ଏବଂ ଆପଣ ତାଙ୍କୁ କିଭଳି ଭାବେ ଚିହ୍ନିଥିଲେ?
ସେ 2006ରେ ଅଷ୍ଟମ କ୍ଲାସ୍ରେ ପଢ଼ୁଥିଲା। ତାକୁ 13 ବର୍ଷ ହେଇଥିଲା ସେତେବେଳେ। ତାପରେ ତାକୁ ମୁଁ ପଢ଼ିଛି ଅଷ୍ଟମ, ନବମ, ଦଶମ, 3 କ୍ଲାସ୍ ପାଠ ପଢ଼ିଛି।
ପାଠ ପଢ଼ାରେ ସେ କେମିତି ଥିଲେ, କେମିତି ପାଠ ପଢ଼ୁଥିଲେ?
ହଁ, ପାଠ ପଢ଼ା ଭଲ ବି ପଢ଼ୁଥିଲା, ଭଲ ପିଲା, ବ୍ୟବହାର ପତ୍ର ବି ଭଲ ଥିଲା ତାର।
ଦେଖନ୍ତୁ, ଆପଣ ସ୍କୁଲରେ ଆପଣଙ୍କଠୁ ଶିକ୍ଷା ଲାଭ କରି ସେ ଚାକିରି ପାଇଥିଲେ ଏବଂ ଅନେକ ସମୟରେ ମଧ୍ୟ ଗାଁକୁ ଆସୁଥିବେ, ଆପଣଙ୍କ ସହିତ ମଧ୍ୟ ଦେଖା ହେଉଥିବେ। କ'ଣ କହିବେ, ତାଙ୍କର କିଭଳି ସ୍ୱଭାବ ଥିଲା ଏବଂ ପିଲାମାନଙ୍କ ସହିତ ସେ କେମିତି ମିଶୁଥିଲେ?
ତାର ବହୁତ ଭଲ ପିଲା ସେ, ଭଲ ସାଙ୍ଗସାଥି ବି ଭଲ ଥିଲା। ମୋର ବି ସେ ସମ୍ପର୍କୀୟରେ ଭାଇ ହେବ। ଦେଶ ପାଇଁ ତ ମରିଛି, ନିଶ୍ଚୟ ଦେଶ ପାଇଁ ଗୌରବ, କିନ୍ତୁ ବହୁତ କଷ୍ଟ ଦେଇଛି। ଏତେ କମ୍ ବର୍ଷରୁ ମରିଗଲା, ଛୋଟ ଝିଅଟେ ତାର।
ଆପଣ ମଧ୍ୟ ତାଙ୍କ ସହିତ ପାଠ ପଢ଼ୁଥିଲେ, ଏବେ ଏଠି ଶିକ୍ଷକତା କରୁଛନ୍ତି, କ'ଣ କହିବେ ତାଙ୍କୁ ନେଇ କ'ଣ?
ଆଜ୍ଞା, ଅଷ୍ଟମ କ୍ଲାସ୍ରେ ତା ସହିତ ଦେଖା ହୋଇଥିଲା। ଆଜିକା ଡେଟ୍ରେ ତା ସହିତ ବୋଧେ ନିୟମିତ ଭାବରେ କଣ୍ଟାକ୍ଟରେ ମଧ୍ୟ ଥିଲୁ। ଗାଁକୁ ଆସିଲେ ଏକାଠି ବସିବା, ଏକାଠି ବୁଲିବା, ମନ୍ଦିର ଯିବା, ଶିରୁଳି ମହାବୀର ମନ୍ଦିର ଯିବା, ଆସି ଡାକିବ, ଦକ୍ଷିଣକାଳୀ ମନ୍ଦିର ଯିବା, ଏସବୁ ଗୁଡ଼ିକ ଆମେ ଏକାଠି ବୁଲାବୁଲି କରୁ। ଆଜ୍ଞା, ଏବେ ବି ବିଶ୍ୱାସ କରି ହେଉନି ଯେ ନାଇଁ ସାହିତ୍ୟ ନାହିଁ, ଏ ଜିନିଷ ନୁହଁ। ହୁଏତ ଆଜି ସେ ତା ଜୀବନ ସହିଦ ହୋଇଯାଇଛି, ଜୀବନ ଦେଇଛି ଆଜି ଦେଶ ପାଇଁ, ହୁଏତ ଆମ ପାଇଁ ଗର୍ବ ହୋଇପାରେ, କିନ୍ତୁ ଆମ ସାଙ୍ଗସାଥି ଭିତରେ ଏହା ବହୁତ ଅପୂରଣୀୟ କ୍ଷତି।
ଆକ୍ରମଣରେ ସେ ନିଜ ଜୀବନ ହରାଇଛନ୍ତି, କ'ଣ କହିବେ ସେ ନେଇକି, କ'ଣ ହେବା ଦରକାର, ଯେଉଁ ଆତଙ୍କବାଦୀ ହମଲା ପାଇଁ ସରକାର କ'ଣ ପଦକ୍ଷେପ ନେବା ଦରକାର?
ନିଶ୍ଚିତ ଏମିତି ଦେଖନ୍ତୁ, ଗୋଟେ ସିଏ ଚାଲିଗଲେ, କିନ୍ତୁ ତାଙ୍କ ପରିବାର, ତାଙ୍କ ଗୋଟେ ଛୋଟ ଝିଅଟେ ରହିଗଲା, ତାଙ୍କ ସ୍ତ୍ରୀ, ସେମାନଙ୍କୁ କେମିତି ଲାଳନ ପାଳନ ପୋଷଣ, ସେଇଟା ସରକାର ନେବା ଉଚିତ, ଦାୟିତ୍ୱ ନେବା ଉଚିତ। ତା ସହିତ ବର୍ତ୍ତମାନ ସେ ଯେଉଁ ଗାଡ଼ିରେ ଯାଉଥିଲେ, ହଠାତ୍ ତାଙ୍କୁ ଆକ୍ରମଣ କରାଗଲା, କିମ୍ବା କିଛି ବି ସୁରକ୍ଷା ନାହିଁ ଆମ ଯବାନମାନଙ୍କ ପାଇଁ। ହଠାତ୍ ସେ ବାଟରେ ଯାଉଛନ୍ତି, ସେମାନଙ୍କୁ ଆକ୍ରମଣ କରି କିଛି GPRS system କରାଯାଉ, କିଛି ଏମିତି କରାଯାଉ ଯେମିତି ଆମର ଆତଙ୍କବାଦୀ ଆକ୍ରମଣରୁ ସେମାନେ ରକ୍ଷା ପାଇପାରିବେ।
ଆମେ କାଲିଠୁ ଏଇ ନ୍ୟୁଜ୍ ଶୁଣିକିରି ପ୍ରବଳ ଦୁଃଖିତ ହେଇଛୁ। ସେ ମୋ ହଜବେଣ୍ଡଙ୍କର ଜଣେ ସାନ ଭାଇ ଥିଲେ, ତେଣୁ ମୋର ଦିଅର ହେବେ। ତ ମୁଁ ଶୁଣିକିରି ବହୁତ ଦୁଃଖିତ। ସେ ଜଣେ ଭଲ ଷ୍ଟୁଡେଣ୍ଟ ଥିଲେ, ମୁଁ ଯାହା ମ୍ୟାଡ଼ାମଙ୍କଠୁ ଶୁଣିଛି। ଆଉ ସେ ଜଣେ ଭଲ କର୍ମଜୀବୀ ମଧ୍ୟ ଥିଲେ। ତାଙ୍କ କର୍ମରେ ସେ ଉତ୍ତମ ମାନର କର୍ମ ଉପସ୍ଥାପନ କରନ୍ତି ବୋଲି ମଧ୍ୟ ମୁଁ ଶୁଣିଛି। ତେଣୁ ସେ ଆଜି ପରିବାର ପାଇଁ ଏତେ ବଡ଼ ଦୁଃଖଦ ଖବର, ଯାହା ତାଙ୍କ ମା ବାପା, ସ୍ତ୍ରୀ ଆଉ ଗୋଟେ ଛୋଟ ଛୁଆଟେ, 4 ମାସର ଛୁଆଟେ, ଆଉ ସେଇଟା ସହି ହେଉନି।
ଦେବାଶିଷଙ୍କୁ ହରାଇ ସାରା ଅଞ୍ଚଳ ମଧ୍ୟ ଗୋଟେ ପ୍ରକାର କାନ୍ଦୁଛି ଏବଂ ତାଙ୍କ ପାଇଁ ମଧ୍ୟ ଏଇ ଅଞ୍ଚଳ ମଧ୍ୟ ଗୌରବ ପାଇଛି। ପୁରୀ ସତ୍ୟବାଦୀରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।